ଲାୟନ୍ସ କ୍ଲବ ଭୁବନେଶ୍ୱର ପ୍ରିମିୟମ ପକ୍ଷରୁ ଏକ ବ୍ୟାପକ ସମାଜସେବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନିକଟରେ ପୁରୀର ଏମ୍ପାୟାର୍ସ ହୋଟେଲଠାରେ ଅନୁଷ୍ଠିତ 14ତମ ଆନ୍ତର୍ଜାତୀୟ ଲାୟନ୍ସ କନଭେନସନରେ ଯୋଗଦେଇ କ୍ଲବର ସଭାପତି ଡକ୍ଟର କମଳାକାନ୍ତ ବେହେରା ଏବଂ ପ୍ରଶାସକ ଡକ୍ଟର ଲାୟନ କିଶୋର ଚନ୍ଦ୍ର କର କ୍ଲବର ଆଗାମୀ ଯୋଜନା ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ରାୟଗଡ଼ାରୁ କୋରାପୁଟ ପର୍ଯ୍ୟନ୍ତ ବ୍ୟାପ୍ତ 11ଟି ଜିଲ୍ଲାରେ ଅସହାୟ ତଥା ଗରିବ ଲୋକଙ୍କୁ ସେବା ଯୋଗାଇଦେବା ପାଇଁ କ୍ଲବ ପକ୍ଷରୁ ଦୃଢ଼ ସଂକଳ୍ପ ନିଆଯାଇଛି। ବିଶେଷ କରି ଚାଇଲ୍ଡ କେୟାର ଏବଂ ହସ୍ପିଟାଲ ସହାୟତା ନିମନ୍ତେ ₹1 କୋଟିର ଏକ ବୃହତ ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହା ସହିତ ପୂର୍ବରୁ ଚାଲିଆସୁଥିବା ଲାୟନ୍ସ I ହସ୍ପିଟାଲକୁ ଅଧିକ କ୍ରିୟାଶୀଳ କରିବା ଏବଂ ଆଗାମୀ ଦିନରେ ଏକ ବୃଦ୍ଧାଶ୍ରମ ପ୍ରତିଷ୍ଠା କରିବା ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ ରହିଛି। ପୁରୀର ଏମ୍ପାୟାର୍ସ ହୋଟେଲଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଶ୍ଚିତ ଭାବେ ଏଭଳି ସ୍ୱାଗତଯୋଗ୍ୟ ପ୍ରୟାସ ସମାଜର ଗରିବ ଓ ଅସହାୟ ଲୋକଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ।
ପ୍ରଜାପତି ଗୋଟେ ବଡ଼ ଭୋଜି କଲେ, ଦେବତାମାନଙ୍କୁ ବି ଡାକିଲେ, ଅସୁରକୁ ବି ଡାକିଲେ। ଅସୁରମାନେ ପୂର୍ବରୁ ପ୍ରସ୍ତୁତ ହେଇକି ଆସିଛନ୍ତି। ଆଜି ଯଦି ଭୋଜିରେ କିଛି ପାର୍ସିଆଲିଟି କରାଯିବ, ପକ୍ଷପାତିତା, ତ ନିଶ୍ଚିତ ଭାବରେ କିଛି ଗୋଟେ ସଂଘର୍ଷ ହବ। ପ୍ରଜାପତି ବୁଝିଗଲେ, ବହୁତ ବଢିଆ। ସେ ଆଗ ଅସୁରମାନଙ୍କୁ ଡାକିଲେ, ଆଗ ତମେ ଖାଅ, ତମମାନଙ୍କର ସବୁବେଳେ ଅଭିଯୋଗ, ଆଗ ତମେ ଖାଅ, ତାପରେ ବଳିଲେ ତାକୁ ଦବା। ଅସୁରମାନେ ବଡ଼ ଖୁସ, ବିଚାର କଲେ ଆମେ ସବୁ ଖାଇବା। ଅସୁର କାହାକୁ କୁହାଯାଏ? ସଂସ୍କୃତର ଶବ୍ଦ ଆଜ୍ଞା ଗୋଟେ ବହୁତ ବଢିଆ, ପ୍ରତ୍ୟେକ ଶବ୍ଦ ଭିତରେ ତାର ଅର୍ଥ ଅଛି। ଅସୁ ଶବ୍ଦର ଅର୍ଥ ହେଲା ସଂସ୍କୃତରେ ପ୍ରାଣ। ଅସୁନ ବୈ ପ୍ରାଣାଃ। ଅସୁଷୁ ରମତେ ଇତି ଅସୁର। ତ ଅସୁର କିଏ? ଯିଏ ନିଜର ପ୍ରାଣ ବଞ୍ଚେଇବା ପାଇଁ ଅନ୍ୟର ପ୍ରାଣକୁ ସମାପ୍ତ କରିଦିଏ।
एंड अश्विन भाई को जब मैं हांगकांग में मिला तो उस रेस्टोरेंट में मुझे जगह नहीं मिल रही थी बैठने की, सारी टेबलें फुल थी। तो सुश भाभी ने और अश्विन भैया ने मुझे वहाँ बैठने की जगह दी, जहाँ हम लोग ने साथ में खाया पिया। फ्रेंड्स, लायंस क्लब इंटरनेशनल क्या है and why we do this club meetings and zone socials, region conferences, district conferences, multiple conventions, ESAMI forums, and then the international conventions. Why? क्या है this organization is?
ମୁଁ Doctor Kamalakanta Behera, Lions Club President, Bhubaneswar Premium. Lions Club ପ୍ରିମିୟମର ସଭାପତି ଭାବେ ଶପଥ ନେଲା ପରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଲାୟନ୍ସ କ୍ଲବ ମାଧ୍ୟମରେ ମୁଁ ତାକୁ ଠିକ୍ ଭାବେ ସମ୍ପାଦନ କରୁଛି। ଏଠି ଲାୟନ୍ସ କ୍ଲବର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବେ ମୁଁ ସେଇ ପ୍ରତିଶ୍ରୁତିକି ଆଖି ଆଗରେ ରଖି ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଦୁଇଟି ପ୍ରୋଜେକ୍ଟ ହାତକୁ ନିଆହେଇଛି ଏବଂ ଯେଉଁ ଦୁଇଟି ପରମାନେଣ୍ଟ ପ୍ରୋଜେକ୍ଟ ଆମେ କହିଥିଲୁ, ଏବେ ଆମର କାମ ଷ୍ଟାର୍ଟ ହେଇଯାଇଛି।
ମୋର ପରିଚୟ ହେଲା, ମୁଁ ଡକ୍ଟର ଲାୟନ କିଶୋର ଚନ୍ଦ୍ର କର, ଲାୟନ୍ସ କ୍ଲବ ଭୁବନେଶ୍ୱର ପ୍ରିମିୟମର ପ୍ରଶାସକ। ମୋ ପାଖରେ ଠିଆ ହେଇଛନ୍ତି ଲାୟନ୍ସ କ୍ଲବ ଭୁବନେଶ୍ୱର ପ୍ରିମିୟମର ସଭାପତି। 14ତମ ଇଣ୍ଟରନ୍ୟାସନାଲ ଆଜି କନଫରେନ୍ସ ହେଉଥିଲା। ସେ କନଭେନସନରେ ଜିଲ୍ଲା ତରଫରୁ ଡିଷ୍ଟ୍ରିକ୍ଟ 322C4 ତରଫରୁ ଯେଉଁମାନେ ଇଲେକ୍ଟେଡ ହେଲେ, district governor, vice district governor 1 and 2, ସେମାନଙ୍କ ସହିତ ଆମେମାନେ ଯେଉଁମାନେ କ୍ୟାବିନେଟରେ ରହିଲୁ, ସମସ୍ତଙ୍କର ଶପଥ ଗ୍ରହଣ ଉତ୍ସବ ହେଲା। ଏଇ ବର୍ଷ ଆମେ ଦୁଇଟା ନୂଆ, ତିନୋଟି ନୂଆ କ୍ଲବ ଦେଇଛୁ। ତିନୋଟି ନୂଆ କ୍ଲବ ଦେବା ସଙ୍ଗେ ସଙ୍ଗେ ଗୋଟେ permanent project, child care cancer patient hospital ର, ତାକୁ ସମ୍ ଅଲ୍ଟିମମ୍ ହସ୍ପିଟାଲ ସାଙ୍ଗରେ ୱାର୍ଲଡ ବେସିସରେ କାମ କରିବା ପାଇଁ ଲାୟନ୍ସ ଇଣ୍ଟରନ୍ୟାସନାଲ ତରଫରୁ 1 କ୍ରୋର୍ସ ଦିଆହେଇଛି ଏବଂ ସେଇଟା ରିସେଣ୍ଟଲି କାମ ଆରମ୍ଭ ହେଇଗଲାଣି। ଆଉ ପୂର୍ବରୁ ତ ଲାୟନ୍ସ I hospital ଥିଲା। ଆମ କ୍ଲବ ମାଧ୍ୟମରେ ଗୋଟେ ବଡ଼ ବୃଦ୍ଧାଶ୍ରମ ହେବା ପାଇଁ ଏବଂ ପ୍ରୋଜେକ୍ଟ ଆମେ ଦେଇଛୁ, ଏ ବି କାମ ଆରମ୍ଭ ହେଇଯିବ ଶୀଘ୍ର, ଯୋଉଥିରେ କି ଯୋଉମାନେ ନିରୀହ ବୃଦ୍ଧ ବୃଦ୍ଧା, ତାଙ୍କର କେହି ପରିବାର ପଚାରୁନାହାନ୍ତି, ସେମାନଙ୍କୁ ଫ୍ରି ଅଫ କଷ୍ଟରେ ଆମେ ରଖିକିରି ଖାଇବା ପିଇବା, ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଆମେ ସେ ଜିନିଷ ନେବା ପାଇଁ ସେ ଥାର୍ଡ ପ୍ରୋଜେକ୍ଟଟା ବର୍ତ୍ତମାନ ଆରମ୍ଭ ହେଇଯାଉଛି।